ଆମେ ସାମ୍ବାଦିକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ଆମେ ହେଉଛୁ ଜାଗ୍ରତ ପ୍ରହରୀ। ସମସ୍ତ ସହର ଶୋଇଗଲା ପରେ ହାତରେ କ୍ୟାମେରା ଆଉ ବୁମ୍ ଧରି ଆମେ ହେଇଯାଉ ଜାଗ୍ରତ। ସକାଳ ପାଇବା ମାତ୍ରେ ଆମେ ହେଇଯାଉ ତତ୍ପର, କାରଣ ଆମକୁ ଚିନ୍ତା ଜନସାଧାରଣଙ୍କ ସମସ୍ୟା ଏବଂ ଘଟୁଥିବା ଘଟଣା ଦୁର୍ଘଟଣାର ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଖବର। ସମସ୍ତେ ନିଜ ନିଜ ସ୍ଥାନରେ ସୁରକ୍ଷିତ ରହିଥିବା ସମୟରେ ଆମେ କରୁ ବିପଦକୁ ସାମ୍ନା। ସତ୍ୟ ଖବର, ସତ୍ୟ ଘଟଣା ଏବଂ ସତ୍ୟର ଅନୁସନ୍ଧାନ କରୁ କରୁ ଆମକୁ ବି ଆସେ ପାଦ ପାଦକେ ବିପଦ। ଖବରକୁ ଲୋକଲୋଚନକୁ ଆଣିବା ପାଇଁ କିଏ କରିଥାଏ ଅନୁରୋଧ ତ ଆଉ କିଏ ଖବରକୁ ଚାପି ଦେବା ପାଇଁ ଦେଖେଇଥାଏ ନାଲି ଆଖି, ଦେଖେଇଥାଏ ଅର୍ଥର ଲୋଭ। କିଏ ଦେଖାଏ ସରକାରୀ କ୍ଷମତା ତ କିଏ ପୁଣି ଜୀବନରୁ ମାରିଦେବାକୁ ଦେଇଥାଏ ଧମକ। ହଁ, ଆମେ ସାମ୍ବାଦିକ। ଆମେ ମାନୁଛୁ, କିଛି ଲୋକ ନିଜକୁ ସାମ୍ବାଦିକ କହି ମିଛ ପରିଚୟ ଦେଇ କିଛି ଫାଇଦା ହାସଲ କରନ୍ତି। ସାମ୍ବାଦିକ ନାଁ ନେଇ କରିଥାନ୍ତି ବ୍ଲାକମେଲ। ହେଲେ ଏଥିରେ ଆମକୁ ବି କରାଯାଏ ନିନ୍ଦା, ଆମକୁ ବି ଭାବି ନିଅନ୍ତି ଦଲାଲ। ବେଳେବେଳେ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣି ଆମେ ଖାଉ ଗାଳି, ଆମକୁ କରାଯାଏ ମରଣାନ୍ତକ ଆକ୍ରମଣ। ଆମର ବି ଜୀବନକୁ ଭୟ ଅଛି, ଘର ପ୍ରତି ମୋହ ଅଛି, ପରିବାର ପ୍ରତି ଲୋଭ ଅଛି, କରୋନା ଭଳି ଭୂତାଣୁକୁ ଡର ବି ଅଛି। ହେଲେ ଆମର ନିଶା, ଆମର କର୍ତ୍ତବ୍ୟକୁ ଆଖି ଆଗରେ ରଖି କରିଦେଇଥାଉ ନିଜ ହୃଦୟକୁ ପଥର। ଜୀବନକୁ ପାଣି ଛଡ଼େଇ ଆମେ କରିଥାଉ ଲଢ଼େଇ। ବର୍ଷା ହଉ, ଖରା ହଉ ଅବା ଶୀତ, ହୁଡହୁଡ ହଉ, ଫାଇଲିନ ହଉ ଅବା ମହାବାତ୍ୟା ଫନି, ଆମେ ସବୁବେଳେ ସବୁଠି ସବୁ ସମୟରେ ରହିଥାଉ ଜାଗ୍ରତ, ଦେଇଥାଉ ଆପଣଙ୍କୁ ଟିକନିକ ଖବର। ସାରା ଓଡ଼ିଶାର ଖବରକୁ ସଂଗ୍ରହ କରି ଆମେ ପହଞ୍ଚାଉ ଆପଣଙ୍କ ପାଖରେ। ହେଲେ କିଛି ଅସାମାଜିକ ମଣିଷମାନଙ୍କ ପାଇଁ ଆମେ ହଉ ମର୍ମାହତ। କିଛି ଗୁଣ୍ଡା ମତଲବୀ ଆମ କଣ୍ଠରୋଧ କରିବାକୁ ଯାଇ ଦେଇଥାନ୍ତି ଆମକୁ ଗାଳି, ମାରିଥାନ୍ତି ମାଡ଼। କେବେ ରାଜନେତାଙ୍କ ଆକ୍ରୋଶ, କେବେ ପବ୍ଲିକଙ୍କ ଆକ୍ରୋଶ ତ କେବେ ପୋଲିସର ଆକ୍ରୋଶ ଆମକୁ ଦେଇଥାଏ କଷ୍ଟ। ହେଲେ ଆମେ କେବେ ଭାଙ୍ଗିନୁ କି ଭାଙ୍ଗି ପଡ଼ିବୁନି। ଯାହା ଦେଖିବୁ ତାହା ଦେଖେଇବୁ, ଯାହା ଶୁଣିବୁ ତାହା ଶୁଣେଇବୁ। ଆମେ ଆପଣଙ୍କୁ କରେଇବୁ ସଚେତନ। ହଁ, ଆମେ ସାମ୍ବାଦିକ। କୋଟି କୋଟି ଅଗଣିତ ଜନସାଧାରଣଙ୍କୁ କରୁଛୁ ଅନୁରୋଧ, ଆମକୁ ସହଯୋଗ କରନ୍ତୁ, ଆମକୁ ଆଗକୁ ବଢିବାକୁ ସାହସ ଦିଅନ୍ତୁ। ଆମେ ସବୁବେଳେ ଆପଣଙ୍କ ଦୁଃଖ ସୁଖରେ ଅଛୁ, ଆପଣଙ୍କ ସାଥିରେ। ଆପଣଙ୍କ ସ୍ୱର ଆମର ସାହସ, ଆପଣଙ୍କ ସମସ୍ୟା ଆମର ସମାଧାନ, ଆପଣଙ୍କ ଅଭିଯୋଗ ଆମର ପହଞ୍ଚ, ଆପଣଙ୍କ ପ୍ରତିବାଦ ଆମର ଲଢ଼େଇ, ଆପଣଙ୍କ ଆନ୍ଦୋଳନ ଆମର ଶକ୍ତି। ହଁ ଆଜ୍ଞା, ଆପଣଙ୍କ ଖବରର ସମ୍ବାଦଦାତା ବୋଲି ଆମେ ଆଜି ଗର୍ବିତ। ସତ୍ୟମେବ ଜୟତେ।